ଗୋଟେ କୋଇଲା ଫ୍ୟାକ୍ଟ୍ରି ଅଛି, କୋଇଲା ଖଣି ଅଛି ଅଷ୍ଟ୍ରେଲିଆରେ। ମୋଦି ଦୁଇଥର ବୁଲିକି ଆସିଲେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର ଆସିଲେ ଦୁଇଥର। ସବୁ ଟ୍ରିପ୍ରେ ଆସିବା ଯିବା ସବୁଥିରେ ଆମ ଅଡାନୀ ବାବୁ ଥିଲେ ତାଙ୍କ ସାଙ୍ଗରେ। ତାପରେ କୋଇଲା ଖଣି ମିଳିଲା। ସେ କୋଇଲା ଖଣିରୁ ଲୋ ଗ୍ରେଡ୍ ରେଟିଂ କରିକି ଅଷ୍ଟ୍ରେଲିଆରେ ସେ ଇଣ୍ଡିଆକୁ ଆସୁଛି, କିନ୍ତୁ ଡାଇରେକ୍ଟ ଆସୁନି, ସିଏ ଯାଉଛି ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡ। ଯେଉଁ କୋଇଲା 50 ଟଙ୍କାରେ କିଣା ହେଉଛି, ସେଇଟା 100 ଟଙ୍କାରେ ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡ ଯାଉଛି। ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡରୁ ସେଇଟା ଆସୁଛି $200 ହେଇକିରି ସିଙ୍ଗାପୁର, ସିଙ୍ଗାପୁରରୁ ସେଇଟା $300 ହେଇକି ଆସୁଛି ଆମ ଇଣ୍ଡିଆରେ। ଆଉ ଜବରଦସ୍ତି 20 ନା 25 ବର୍ଷ ଲେଖେ କଣ୍ଟ୍ରାକ୍ଟ କରାହେଇଛି ଯେ ଇଣ୍ଡିଆରେ ଯେଉଁଠି ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ଅଡାନୀର କୋଇଲା କିଣିବାକୁ ବାଧ୍ୟ। ଆଉ ସେଇ ଲୋ ଗ୍ରେଡ୍ କୋଇଲା ଇଣ୍ଡିଆରେ ହାଇ ଗ୍ରେଡ୍ କୋଇଲାରେ ବିକା ହେଉଛି। ଏ ଯେଉଁ ମଝିରେ $250 ଏମାନେ ରଖୁଛନ୍ତି FII କରିକି, ଫରେନ୍ ଇନଭେଷ୍ଟମେଣ୍ଟ କରିକି, ସେ ପଇସା ଫେର ବାପସ ଲଗା ହେଉଛି ଅଲଗା ଅଲଗା କମ୍ପାନୀ ଥ୍ରୁରେ। ବୋଧେ 108ଟା ଖଣ୍ଡେ ସେଲ୍ କମ୍ପାନୀ ଅଛି ଅଡାନୀଙ୍କର। ସେ ସେଲ୍ କମ୍ପାନୀ ଯଦି ଦେଖିବ ତାଙ୍କର ବାଲାନ୍ସ ସିଟ୍, 98, 99% ତାଙ୍କର ଫଣ୍ଡସ୍ ଅଡାନୀ ଗ୍ରୁପରେ ଇନଭେଷ୍ଟ ହେଉଛି। ମାନେ ଦେଖ, ଆମରି ପଇସା ଆମକୁ ବୁଲେଇକି ଆମରି ଉପରେ ଇନଭେଷ୍ଟ ହେଇକିରି ଅଡାନୀ ବାହାରେ ଫ୍ୟାକ୍ଟ୍ରି କରି ଚାଲିଛନ୍ତି। ଏଇନେ କ'ଣ ହେଲା? ସେଇ ଯେଉଁ FII ପଇସା ଆମେ କହୁଛୁ ପଳେଇଲା, 2 ଟ୍ରିଲିୟନ ଉପରେ FII ପଇସା ପଳେଇଛି, ଲୋକ ସବୁ ପଳେଇଛନ୍ତି। କେହି ନୁହଁ, ଏ ରିଲାଏନ୍ସ ଆଉ ଅଡାନୀ କମ୍ପାନୀ। ସେମାନେ କେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିନି ଇଣ୍ଡିଆକୁ, ଆଙ୍କର ସବୁ ସେଲ୍ କମ୍ପାନୀ। କାହିଁକି ଅଡାନୀ ଇନଭେଷ୍ଟ କରିବେ ଇସ୍ରାଏଲରେ, ଅଡାନୀ ଇନଭେଷ୍ଟ କରିବେ ତାଞ୍ଜାନିଆରେ, ଅଡାନୀ ଇନଭେଷ୍ଟ କରିବେ ଇଣ୍ଡୋନେସିଆରେ, ମଲେସିଆରେ, କିନିଆରେ, ୟୁଏସ୍ରେ। ଲାଷ୍ଟକୁ କେସ୍ ପଡ଼ିଗଲା ଯେତେବେଳେ, ସାଙ୍ଗେ ସାଙ୍ଗେ ଏଇନେ $100 billion investment in US ଅଡାନୀଙ୍କର। ଆଉ ତାଠୁ ବଡ଼ $300 billion investment ହେଲା ରିଲାଏନ୍ସ କମ୍ପାନୀର। କ'ଣ ନା ମାନେ ତେଲ ଫ୍ୟାକ୍ଟ୍ରି କରାହେଉଛି। ତେଲ କାହାକୁ ବିକା ହେବ ନା ଇଣ୍ଡିଆନ ମାନଙ୍କୁ ବିକା ହେବ। ଆରେ, ଇରାନରୁ ଯେଉଁଟା 45% ଡିସକାଉଣ୍ଟରେ ମିଳୁଥିଲା, ସେଇଟା ପୋଷଉନଥିଲା। ଆମେ ଯୁଦ୍ଧ କରିକିରି $100, 116 ପହଞ୍ଚିଗଲାଣି ମୋତେ ବ୍ୟାରେଲ। 116 କଲା ପରେ ରିଲାଏନ୍ସକୁ ପ୍ରଫିଟ୍ ହେବ ବୋଲି ଆମେ ୟୁଏସ୍ରୁ ତେଲ କିଣିବା, ଭେନିଜୁଏଲା ପ୍ରେସିଡେଣ୍ଟକୁ ବାନ୍ଧିକିରି ରଖିବା, ଭେନିଜୁଏଲାରୁ ତେଲ ଆଣିବା। ଏଇ ହେଲା ଆଙ୍କର ପ୍ଲାନ୍। ପୁରା ବିକିଦେବେ ଇଣ୍ଡିଆକୁ ଆଜ୍ଞା।
ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ମୋଦି ତ ବିବାହ କରିନାହାନ୍ତି, ଏ ଆଦାନୀ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ?
ଦେଖ, ଆକ୍ଚୁଆଲିରେ ଯେଉଁ ଲୋକ ସବୁଆଡ଼େ କୁହନ୍ତି, ଚେୟାରମ୍ୟାନ୍ ହେଲା କିଏ କହିଲ?
ପିଲା ଛୁଆ କେହି
ମୋଦିଜୀ। ଇଣ୍ଡିଆର MD ହେଲେ ଅଦାନୀ। ତାପରେ ମୋତେ ଯାହା ଲାଗୁଛି, ଗୋଟେ ଲୋକ ଏତେ ଡିସକାଉଣ୍ଟରେ ତେଲ ପାଇ ଆମେରିକା କଥା କାହିଁ ଶୁଣୁଛି? ଆମେ ବି ସେଇଟା ଭାବିବା କଥା। ଖାଲି କ'ଣ ମାନେ ଅଡାନୀ ପାଗଳ ନା ଅମ୍ବାନୀ ପାଗଳ ବୋଲି ହେଉଛି? ନାଇଁ, ଏଥିରେ ଗୋଟେ ବଡ଼ ଜିନିଷ ଅଛି, ଏପଷ୍ଟିନ୍ ଫାଇଲ୍। ଚୁଟିଟା ବାବୁଙ୍କର ଟ୍ରମ୍ପ ହାତରେ। ଟ୍ରମ୍ପ କହିଲେ ବସ୍, ବସୁ। ଆମେରିକାରୁ ତେଲ କିଣ, ଆମେରିକାରୁ କିଣିବି ଆଜ୍ଞା। ଭେନିଜୁଏଲାରୁ ତେଲ କିଣ ଆଜ୍ଞା, କିଣିବି। ମାନେ 50 ଦିନ ଲାଗିବ ତେଲ ପହଞ୍ଚିବାକୁ, ଆଜ୍ଞା ମୋର ଚଳିବ। ନାଇଁ, ଦିନକରେ ଇରାନରୁ ତେଲ ପହଞ୍ଚି ଯାଉଥିଲା, ଭଲ ଲାଗୁନଥିଲା। ଏବେ 50 ଦିନରେ ଆସିବ, ଆଜ୍ଞା ମୋର ଚଳିବ। ଆଉ ଯଦି ମନା କଲୁ, ଏଇ ଟ୍ରମ୍ପର ଗୋଟିଏ ଡାଇଲଗ୍, "ଏପଷ୍ଟିନ୍ ଫାଇଲ୍ ୟାଦ ହେ?" ଆଜ୍ଞା ସାର୍, ମୁଁ ଯାହା କହିବେ ଆପଣ କରିବୁ। ଏଇଟା ହିଁ ହେଉଛି। ଗୋଟେ ଲୋକ ଏମିତି ଅନ୍ଧବିଶ୍ୱାସ ଅଡାନୀ ଅମ୍ବାନୀକି କରିଛି ଯେ ଇଣ୍ଡିଆର ଲସ୍ କରି, ଆମ ଇଣ୍ଡିଆ ଲୋକଙ୍କୁ ହଇରାଣ କରି, ଯେଉଁ ତେଲ ଆମକୁ 50 ଟଙ୍କା 60 ଟଙ୍କାରେ ମିଳିବା କଥା, ଆଉ ତାର ପ୍ରୁଫ୍ ବି ଅଛି। 3 ମାସ ଆଗରୁ ଭୁଟାନରେ 60 ଟଙ୍କାରେ ତେଲ ମିଳୁଥିଲା କି ନାହିଁ? ଆମରି ତେଲ ଆମକୁ କାହିଁକି 95 ଟଙ୍କାରେ ମିଳୁଥିଲା?
ଏବେ କାହିଁକି ବାଂଲାଦେଶକୁ କାହିଁକି ତେଲ ଦିଆଯାଉଛି, ଯେତେବେଳେ ଆମ ଓଡ଼ିଶାରେ, ଆମ ଭାରତରେ ତୈଳ ସଙ୍କଟ ଦେଖାଯାଉଛି? ବାଂଲାଦେଶକୁ ତେଲ ଦେବାର ମାନେ କ'ଣ ରହିଛି?
ଦେଖ, ତେଲଟା କଣ୍ଟ୍ରୋଲ କରୁଛନ୍ତି ଅମ୍ବାନୀ। 80,000 କୋଟି ଟଙ୍କାର ପ୍ରଫିଟ୍ ମାରିଛନ୍ତି ଲାଷ୍ଟ 3 ମାସରେ। ହଁ, ତ ମାନେ ଆମେ ସବୁ ହାଉଁସ ପାଉଛୁ ନାଇଁ, ତେଲ ନାହିଁ, ଗ୍ୟାସ୍ ନାହିଁ, ପ୍ରଫିଟ୍ ନାହିଁ, ପଇସା ନାହିଁ, କିନ୍ତୁ ଗୋଟିଏ ଲୋକ ପଇସା କମେଇ ଚାଲିଛି। ମାନେ ଏଇ ୱାର୍ ସିଚୁଏସନରେ 80,000 କୋଟି ଟଙ୍କା। ତ ମାନେ ଆଙ୍କୁ କ'ଣ ବୋଲି କହିବା, ମାନେ କେଉଁ ପ୍ରକାରର ଅସୁର ଏମାନେ, କେତେ ବଡ଼ ବଡ଼ ଛଦ୍ମବେଶୀ। ମାନେ ଯେମିତି ରାବଣ ମାନେ ଗେରୁଆ ବସ୍ତ୍ର ପିନ୍ଧି ଛଦ୍ମ ରୂପରେ ସୀତାଙ୍କୁ ନେଇଗଲା, ଇଏ ଏକଦମ ଛଦ୍ମବେଶରେ ଇଣ୍ଡିଆକୁ ନେଇ ବିକିଦେବେ।